ଆଜି ଆମେ ସମସ୍ତେ ଏସ୍ପ୍ଲାନାଡେ ମଲ୍ ବାହାରିଥିଲୁ ଯିବାକୁ ଟିକେ ବୁଲିବାକୁ। ମୁଁ ତ ନାଁ ଶୁଣିଥିଲି, କିନ୍ତୁ ଏସ୍ପ୍ଲାନାଡେ ମୁଁ ଜମା ବି ଦେଖିନଥିଲି। ଯେହେତୁ ଝିଅ ଜିଦି କଲା କି ମୁଁ ଯିବି ସେଠି, ଗୋଟେ ଯେଉଁ କିଡ଼୍ସ ଜୋନ୍ ଅଛି ସେଠି ମୁଁ ଖେଳିବି, ତ ମୁଁ ତାକୁ ଏସ୍ପ୍ଲାନାଡେ ଧରିକି ଆସିଥିଲି। ହଜବେଣ୍ଡ ତଳେ ଅଛନ୍ତି, ଗାଡ଼ି ପାର୍କିଂ କରିକି ଆସୁଛନ୍ତି, ଆଉ ମୁଁ ଝିଅକୁ ନେଇକି ଭିତରକୁ ଆସିଛି। ମୁଁ ତ ଜାଣିପାରୁନି ଏତେ ବଡ଼, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତେଣୁ ସବୁ ଜିନିଷ ସବୁଆଡ଼କୁ ଟିକେ ଟିକେ ବୁଲିକି ମୁଁ ଦେଖିଦେଉଛି। ଏଠି ଡ୍ରେସ୍ ପାଖରେ ଆଗେ ଆମେ ପହଞ୍ଚିଲୁ, କିନ୍ତୁ ଡ୍ରେସ୍ ତ ନେବାର ନଥିଲା, କିଛି କିଣାକିଣି କରିବାର ନଥିଲା, କେବଳ ଝିଅ ପାଇଁ ମୁଁ ମଲ୍କୁ ଆସିଥିଲି। ତ ସେଥିପାଇଁ ମୁଁ ବି ସବୁ ଟିକେ ବୁଲିକି ଦେଖିଦେଉଛି କେମିତି କ'ଣ ଅଛି। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ଏସ୍ପ୍ଲାନାଡେ ମଲ୍ ଆସିଛି, ତ ସେଥିପାଇଁ ମୁଁ କିଡ଼୍ସ ଜୋନ୍ ଖୋଜୁଛି। ତ ଯାହା ଖୋଜି ଖୋଜି ପଚାରି ପଚାରି ମୁଁ ଫାଇନାଲି ପହଞ୍ଚିଗଲି, ଆଉ ଝିଅ ବି ଦେଖିକି ବହୁତ ହି ଖୁସି ହେଇଗଲା। ତ ଏବେ ମୁଁ ଟିକଟ୍ କାଟିକି ତାକୁ ଭିତରକୁ ନେବି, ସେ କିଛି ଟାଇମ୍ ଖେଳିବ। ଆସୁ ଆସୁ ସେ ଷ୍ଟାର୍ଟ ହେଇଗଲା। ତ ମୁଁ ଏଠି ବସିଛି ମୋବାଇଲ ଧରିକି, ତ ସିଏ ପ୍ରଥମେ ସେଇଠି ଯାଇକି ଡେଉଁଛି। ଆପଣ ଦେଖନ୍ତୁ, ବହୁତ ହି ଖୁସି ଅଛି, କାରଣ ସେଇ ଜାଗାକୁ ଫାର୍ଷ୍ଟ ଟାଇମ୍ ଆସିଥିଲା। ତ ଏଇସବୁ ଜିନିଷ ଖେଳନା ଦେଖିକି ତା ମନ ବହୁତ ହି ଖୁସି ହେଇଗଲା। ତ ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ହେଇଛି ପିଲାମାନେ ଖେଳିବା ପାଇଁ। ଏଠି ମାନେ ଅଛନ୍ତି ଦିଦିମାନେ, ଯିଏକି ପିଲାମାନଙ୍କୁ ହେଲ୍ପ କରୁଛନ୍ତି ତାଙ୍କୁ ସବୁ ଖେଳନାରେ ଦେଖେଇବା ପାଇଁ, ଶିଖେଇବା ପାଇଁ। ତ ଏଠି ମୋ ଝିଅ ଡେଇଁବାରେ ବ୍ୟସ୍ତ। ମୁଁ କହିଲି, ତୁ ବେଶୀ ଡେଇଁନି, ଯେଉଁ ଖାଇଛୁ ସେସବୁ ଝଡ଼ିଯିବ।
ଖେଳ, ଆଉ କୋଉଠି ଖେଳିବୁ? ଏସବୁ ଫ୍ରୁଟ୍ସ ଅଛି। ଏସବୁ ଫ୍ରୁଟ୍ସ କାଟିବୁ, ଫ୍ରୁଟ୍ସ।
ଧ ମାଛ ଧ, ସେଇଠି ବାଡ଼ି ଅଛି।
ସିଏ ଖେଳରେ ଏତେ ମଜି ଯାଇଥିଲା ଯେ ଗୋଟେ ଖେଳକୁ ସେ ବାରମ୍ବାର ବାରମ୍ବାର ଯାଇକି ସେଠି ବସୁଥିଲା।
ସେମିତି ନୁହଁ, ସେ ଶିଖେଇ
କ'ଣ ଖେଳିବ, କ'ଣ କରିବ, ସେ କିଛି ଜାଣିପାରୁନଥିଲା, କାରଣ ଏମିତି ଫାର୍ଷ୍ଟ ଟାଇମ୍ ମୁଁ ତାକୁ ନେଇକି ଆସିଛି ଯେହେତୁ ଖେଳିବା ପାଇଁ ମଲ୍କୁ। ତ ସିଏ ପୁରା ମାନେ ଖୁସି ବହୁତ ହେଇଗଲାଣି, ଆଉ ସିଏ ବି ଚାହୁଁଛି କି କ'ଣ ଏସବୁ ଜିନିଷ। ତେଣୁ ସେ ଟ୍ରାଏ କରୁଛି ଏଠି ଫିସ୍ ଧରିବା ପାଇଁ, ତ କେଉଁଟା ବି ଆସୁନାହାନ୍ତି, ତ ସେ ଦିଦି ତାଙ୍କୁ ବତେଇ ଦେଉଛନ୍ତି ବି। ଯେହେତୁ ଟାଇମିଂ ତା'ର ସରି ସରି ଆସୁଥାଏ, ତ ସେଥିପାଇଁ ସେ ପୁରା ବ୍ୟସ୍ତ ହେଇଗଲାଣି କି ମୁଁ ବାରମ୍ବାର କହୁଥାଏ କି ମାମା, ଟାଇମ୍ ସରିବାକୁ ଯାଉଛି, ତୁ ଯାହା ଖେଳିବୁ ଜଲ୍ଦି ଜଲ୍ଦି ଖେଳିଦେ, ଆଉ ଆମେ ଯିବା ଘରକୁ। ସେଥିପାଇଁ ସେ ପୁରା ବ୍ୟସ୍ତ ବି ହେଇଗଲା, ମୁଁ ଆଉ କ'ଣ ଖେଳିବି କ'ଣ କରିବି ଜାଣିପାରିଲାନି।
ସିଆଡ଼େ ବୁଲା, ସିଆଡ଼େ ବୁଲା, ସିଆଡ଼େ, ସିଆଡ଼େ, ସିଆଡ଼େ। ମୋ ଝିଅର ଉପାଡ଼ିଗଲା, ଦେଖି ଦେଖି, ଉପାଡ଼ିଗଲା।
ମାରେ ମାରେ, ଥ୍ରୋ। ଭଲ କି ମାରେ।
ତା ପାଖରେ ଆଉ ଗୋଟେ ଖେଳିବା ଜୋନ୍ ଥିଲା, ଯେଉଁଟାକି ଟିକେ ଅଧିକ ପଇସା ଥିଲା। ଯେହେତୁ ମୋ ଝିଅ ଏକୁଟିଆ, ସେ ଜମା ବି ଏସବୁ ଖେଳିବା ପାରିବ ନାହିଁ, ସେଥିପାଇଁ ମୁଁ ତାକୁ ନେଲିନି। ତାପରେ ଆସନ୍ତୁ ଯିବା ତା ପାଖାପାଖି ଟିକେ ବୁଲି ଆସିବା। ବହୁତ କସ୍ମେଟିକ୍ ଜିନିଷ ଏଇଠି ସବୁ ଅଛି, ବହୁତ ଜୋନ୍। ଆଉ ଏଇଟା ତ ଯେଉଁ ଉପରକୁ ଚଢ଼ିକି ଯିବ, ଏଥିରେ ତ ମୋ ଜାନ୍ ହିଁ ଯେମିତି ମାନେ ବାହାରକୁ ପଳେଇ ଆସିବ। ବହୁତ କଷ୍ଟରେ ମାନେ ଉଠିକି ଏଥିରେ ମୁଁ ଯାଏ। ଯେହେତୁ ମୋ ଝିଅର ଟାଇମିଂ ସରିଯାଇଥିଲା, ତ ଆମେ ବାହାରକୁ ପଳେଇ ଆସିଲୁଣି। ଏବେ ଆପଣଙ୍କୁ ଦେଖେଇବି ଏଇଠି ହାଉସ୍ ଅଫ୍ କ୍ୟାଣ୍ଡି। ମୋ ଝିଅ ଏଠି ଜିଦି କଲା କି ମାମା, ମୋତେ କ୍ୟାଣ୍ଡି ଦରକାର, କିନ୍ତୁ ସେ ଜମା ବି ଭଲ ନୁହେଁ, ଖାଲି ମିଠା ମିଠା ଲାଗୁଛି। ତ ଏ ଭାଇ ଭଉଣୀ ଯେଉଁ ବସିଛନ୍ତି, ସେମାନଙ୍କୁ ଦେଖେଇକି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ ଆପଣ କେଉଁ କ୍ୟାଣ୍ଡି ନେବେ। ବହୁତ ହି ଏକ୍ସପେନ୍ସିଭ୍। ଆମେ ସେମିତି 2 ଟଙ୍କା 5 ଟଙ୍କାରେ ବାହାରୁ କିଣୁଥିଲେ, ଏଠି ତ 100, 150 ଏମିତି ପ୍ରକାର ଅଛି। ତ ମୁଁ ବିଲକୁଲ ବି ନେଲିନି। ଝିଅ ଯେତେ କାନ୍ଦିଲେ ବି ମୁଁ ବିଲକୁଲ ବି ନେଲିନି। ମୁଁ କହିଲି ବାହାରୁ ନେବା, ଏଗୁଡ଼ାକ ବହୁତ ପଇସା। ତ ବିଲକୁଲ ବି ମୁଁ ସେଠି ଆଉ ୱେଟ୍ ନ କରିକି, କାରଣ ତା'ର ଜିଦି ପୁଣି ବଢ଼ିଯିବ, ସେ କାନ୍ଦିବ, ତ ମୋତେ ଭଲ ଲାଗିବନି, କାରଣ ସେ ଖେଳିବାକୁ ଆହୁରି ଚାହୁଁଥିଲା। ମୁଁ ତାକୁ ନେଇକି ପଳେଇ ଆସିଲି, ଯେହେତୁ ତା ଟାଇମ୍ ସରିଗଲା। ତ ଦେଖୁ ଦେଖୁ ଏଠି ଗୋଟେ ଆଖିରେ ତା'ର ପଡ଼ିଗଲା ଖେଳନା, ତ ସିଏ ଭିତରେ ପଶିଗଲା। କହିଲା, ମାମା, ଏମିତି ନେବି, ଯେଉଁ ବବଲ୍ସ ଏଗୁଡ଼ାକ ମୁଁ ନେବି। ବଟ୍ ସେଗୁଡ଼ାକ ରେଟ୍ ଦେଖିଲା ବେଳକୁ ବହୁତ ପଇସା। ଟିକେ ଖାଲି ବୁଲେଇ ଦେଲି ଆଉ ତାକୁ ବୁଲେଇକି ନେଇ ଆସିଲି। ବାପରେ!
ଆମେ ବର୍ତ୍ତମାନ ମୋ ଝିଅ ପୁରା ଖେଳିକି ପୁରା ଏକ୍ସାଇଟେଡ଼ ହେଇଯାଇଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଏ ମଲ୍କୁ ଆସିଛି। ଭାଲୁ ସାଙ୍ଗରେ ମୋ ଝିଅ ଫଟୋ ବି ଉଠେଇଲା ନା।